ପୁରା ରୋଡର ମଝିରେ ସ୍କୁଟି ପାର୍କ କରିକି କିଏ ଇଏ ମହାନ ଆତ୍ମା? ମତେ ଲାଗୁଛି ଏଇଭଳିଆ କାମ କେବଳ ଜଣେ ହିଁ କରିପାରିବ। କିଏ ତ? ସକାଳୁ ସକାଳୁ ମାମି ମତେ ଟିଫିନ ପାଇଁ ପଇସା ଦେଲେ, ଆଉ ମୁଁ ଟିଫିନ ନ ଖାଉନୁ ରହିପାରିବି? ଇମ୍ପସିବଲ। ସବୁ ଫିନିଶ କରିକି ପରେ ଜଣା ପଡିଲା ଏଇଟା ଗୋଟେ ଟ୍ରାପ୍ ଆଣ୍ଡ ଲାଞ୍ଚ ଥିଲା, କାହିଁକି ନା ତାଙ୍କୁ ମୋ ହାତରେ ପୋଛା ଲଗେଇବାର ଥିଲା। ମୁଁ ରେଡି ହେଇକି ଅଫିସ ଗଲି, I mean post office ଗଲି। ସେଠି ଦେଖିଲି ଡଗେଶ ଭାଇ ଫ୍ୟାନ୍ ତଳେ ଭିଆଇପି ଲାଇଫ ଜିଉଁଛି, କିଏ ଡିଷ୍ଟର୍ବ ବି କରୁନି। ଫେରିଲା ବେଳେ ମାର୍କେଟର ରୋଡ ମଝିରେ ସ୍କୁଟି କିଏ ପାର୍କ କରି ଚାଲିଗଲା। ମୁଁ ଭାବୁଛି ଏ ଲେଭେଲର କନଫିଡେନ୍ସ ମୁଁ କୋଉଠୁ ପାଇବି? ଟିକେ ପରେ ଜଣା ପଡିଲା, ଆରେ ଏଇଟା ତ ପାପା କି ପରି, ତାହେଲେ ସବୁ ମାଫ। ସନ୍ଧ୍ୟାରେ ଗାଁରେ ବର୍ଥଡେ ସେଲିବ୍ରେସନ ଥିଲା।
रिश्ते में तो हम तुम
ଜେଜେବାପାଙ୍କ ଭାଇଙ୍କ ପୁଅଙ୍କ ପୁଅ, ଆରେ ମାନେ ମୋର ଭାଇନାଙ୍କ ପୁଅର।
ବାକି
କାନେ କାନେ ଖବର ଆସିଲା, ଭାଇ ଯାତ୍ରା ହଉଛି। ମୁଁ ସିଧା ଉସେନ ବୋଲ୍ଟ ପରି ପହଞ୍ଚିଗଲି। ଲାଇଟିଂ, ଫୁଡ ଷ୍ଟଲ, ଗୁପଚୁପ, ପୁରା ଭାଇବ ଅନ୍। ହନୁମାନଜୀଙ୍କ ମନ୍ଦିର ପାଇଁ ସ୍ପେଶାଲି ଯାତ୍ରା। ବାଇ ଦ we, back ସାଇଡରେ ଡ୍ୟାନ୍ସ ପ୍ରୋଗ୍ରାମ ବି ଅଛି, ବଟ୍ ସେଟା ଲେଟ୍ ନାଇଟ୍ ଷ୍ଟାର୍ଟ ହବ। ତ ମୁଁ ଚାଲିଲି, ଆଉ ଆପଣମାନେ ଯିବା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ଜରୁର କରିଦିଅନ୍ତୁ।